ଆଜି ଭାବିଲି ମାର୍କେଟ ଯାଇ ମିଠା ନେଇ ବାଜା ନେଇ ବୋହୂ ଘରକୁ ଯିବା। ଆଉ ଦେଖିଲି ତ ବୋହୂ ତ ଏଇଠି ଅଛି, ତାଙ୍କ ଘରକୁ କାହିଁକି ଯିବା, ଏଇଠି ସେଲିବ୍ରେସନ କରିବା।
ମୋ ଦିଦିଙ୍କ ସାଙ୍ଗତେ।
ମୁଁ ଆସିଗଲି ଭବାନୀ। 1 2 3 ଷ୍ଟାର୍ଟ। ଏ ଭବାନୀ ଆସିଗଲି। ଡାକ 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 ଡାକ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ବନ୍ଦ କର ସବୁ।
କଣ ହେଲା?
କଣ ହେଇଛି ଏସବୁ କଣ?
ଯୋଉଟା କି ବହୁତ ଆଗରୁ ହବାର ଥିଲା ଭବାନୀ।
ମାନେ?
ମାନେ ତମେ ଯେତେବେଳେ ପ୍ରଥମେ ଏ ଘରକୁ ଆମ ବୋହୂକୁ ସାଙ୍ଗରେ ନେଇକି ଆସିଲ, ସେଦିନ ମୁଁ ଜାଣିନଥିଲି, ତେଣୁ ତାକୁ ଭଲ ଭାବରେ ସ୍ୱାଗତ କରିପାରିନଥିଲି। ତେଣୁ ଆଜି ଭାବିଲି ମାର୍କେଟ ଯାଇ ମିଠା ନେଇ ବାଜା ନେଇ ବୋହୂ ଘରକୁ ଯିବା। ଆଉ ଦେଖିଲି ତ ବୋହୂ ତ ଏଇଠି ଅଛି, ତାଙ୍କ ଘରକୁ କାହିଁକି ଯିବା, ଏଇଠି ସେଲିବ୍ରେସନ କରିବା।
କୃଷିକା, କୃଷିକା, କ'ଣ ହେଲା ତମର? ତମେ ଠିକ୍ ଅଛ ନା?
ଟିକେ ଷ୍ଟ୍ରେସ୍ ହେଲା ତ ସେଇଥିପାଇଁ ବୋଧେ।
କାର୍ତ୍ତିକ, ମୋ ବୋହୂକୁ ରୁମ୍କୁ ନେଇଯା, ସେଠି ରେଷ୍ଟ ନେଉ, ତାପରେ ତ ଭଲ ଲାଗିଲା ପରେ ନେଇକି ଘରେ ଛାଡ଼ିଦେବୁ, ହେଲା?
ହଁ, ତମେ ଏଠି ରହିଲେ ତମେ ପୁଣି ଥରେ ପଡ଼ିଯିବ। ଚାଲ, ମୁଁ ତୁମକୁ ଉପରକୁ ନେଇଯିବି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।